ମାଉସୀ।
ଏ ମୋ ବାବୁକୁ ଆଣିକି ଦିଅ ଗୋ।
ଜମା ଜମା ଶୁଣନ୍ତୁ।
ଆଣିକି ଦିଅ।
ମାଉସୀ, ରୁହନ୍ତୁ ରୁହନ୍ତୁ, କାନ୍ଦନ୍ତୁ।
ଅର୍ଥ ଅଭାବ ସାଙ୍ଗକୁ ପରିବାରର ପ୍ରତିପୋଷଣ କରିବାକୁ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଇଥିଲେ ସନ୍ତୋଷ। କିନ୍ତୁ ବିଧିର ବିଧାନ ଏପରି ହେଲା ଯେ ସେ ଆଉ ନିଜ ରାଜ୍ୟକୁ ଫେରିପାରିଲେ ନାହିଁ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅନ୍ତର୍ଗତ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ନୟାବାଲି ଗ୍ରାମର ତ୍ରିଲୋଚନ ଦଳାଇ ଓ ଦ୍ରୌପଦୀ ଦଳାଇଙ୍କ ପୁଅ ସନ୍ତୋଷଙ୍କ କଥା। ସେ ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥିଲେ। ସେଠାରେ ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ହାଇଦ୍ରାବାଦ ଗାନ୍ଧୀ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। କିନ୍ତୁ ସେଠାରେ ଆଜି ତାଙ୍କର ଦେହାନ୍ତ ହୋଇଛି। ଖବର ପାଇ ଉଜ୍ଜଳା ସମାଜ ୟୁଥ୍ ଅର୍ଗାନାଇଜେସନ ପକ୍ଷରୁ ସନ୍ତୋଷଙ୍କ ଘରକୁ ଯାଇ ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ରାଶି ପ୍ରଦାନ କରିଥିଲେ ସଂଗଠନର ସଭାପତି ସୁଶାନ୍ତ କୁମାର ବେହେରା। ତାଙ୍କ ସହ ମାନସ ମହାନ୍ତି, ନିରଞ୍ଜନ କୁଆର, ଜୟରାମ ଦଳାଇ ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ସାର୍, କିଛି ରୋଗ ଥିଲାନି, କିଛି ନାହିଁ।
କହୁଥାନ୍ତି।
କହୁଛନ୍ତି।
ମଣିଷର ଭାଗ୍ୟ ସତ କଥା, ଆମ ହାତରେ ତ କିଛି ନଥାଏ। ଏଇ ରିସେଣ୍ଟ ମୋ ଭାଇ ଶଳା ଜଣକ।